ନମସ୍କାର, ଜୟଜଗନ୍ନାଥ ଓଡିଶା। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ଵାଗତ କରୁଛି ସାହେବ କମ୍ୟୁନିକେସନର ୟୁଟ୍ୟୁବ୍ ଚ୍ୟାନେଲରେ। ଯେମିତିକି ଆପଣମାନେ ଜାଣିସାରିଛନ୍ତି, ଆଜି +2 ରେଜଲ୍ଟ ବାହାରିବାର ଥିଲା। +2 ଆର୍ଟ୍ସର ରେଜଲ୍ଟ ବାହାରିବାର ଥିଲା ସନ୍ଧ୍ୟା ଅପରାହ୍ନ 4ଟାରେ, କିନ୍ତୁ ରେଜଲ୍ଟ ବାହାରି ପାରିଲା ନାହିଁ 4ଟାରେ, ଯେହେତୁ ଅପଲୋଡ଼ିଂ ଟାଇମ୍, ଅପଲୋଡ଼ିଂ ପ୍ରୋସେସ୍ ପରେ ରେଜଲ୍ଟ ଏବେ ଫାଇନାଲି ବାହାରି ସାରିଛି। ରେଜଲ୍ଟକୁ ନିଜ ମୋବାଇଲରେ ଚେକ୍ କରିବା ପାଇଁ, +2 ଆର୍ଟ୍ସର କି ସାଇନ୍ସର ହେଉ କି ଭୋକେସନାଲର ହେଉ, ନିଜର +2 ରେଜଲ୍ଟ କେମିତି ନିଜ ମୋବାଇଲରେ ଚେକ୍ କରିବେ, ପୁରା ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ନିଜ ରେଜଲ୍ଟ ମୋବାଇଲରେ ଚେକ୍ କରିପାରିବେ। ନିଜ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରି ଟାଇପ୍ କରନ୍ତୁ ଓଡ଼ିଶା ରେଜଲ୍ଟସ୍। ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏମିତି ଏକ ୱେବସାଇଟ୍ ଇଣ୍ଟରଫେସ୍ ଦେଖେଇବ। ଇଣ୍ଟରଫେସ୍ର ଦେଖିବେ, ଫାଷ୍ଟ ୱେବସାଇଟ୍ ଆପଣ କ୍ଲିକ୍ କରନ୍ତୁ, odisharesult.nic.in। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ ଆସିବ, ଯେଉଁଠି ଲେଖା ହେଇଛି CHSE Odisha. ତା ତଳେ ଲେଖା ହେଇଥିବ ଆନୁଆଲ୍ ଏକ୍ଜାମିନେସନ୍ ଆର୍ଟ୍ସ ଷ୍ଟ୍ରିମ୍, ତା ତଳେ ଭୋକେସନାଲ୍ ଷ୍ଟ୍ରିମ୍, ତା ତଳେ କମର୍ସ, ତା ତଳେ ସାଇନ୍ସ। ଆପଣ ଯେଉଁ ବି ଷ୍ଟ୍ରିମ୍ର ରେଜଲ୍ଟ ଦେଖିପାରିବେ। ଆମେ ଯେମିତିକି ଆଜି ରେଜଲ୍ଟ ବାହାରିଲା +2 ଆର୍ଟ୍ସ ଷ୍ଟ୍ରିମ୍ର। ଆର୍ଟ୍ସ ଷ୍ଟ୍ରିମ୍ର ରେଜଲ୍ଟ ଦେଖିବା କେମିତି? ଆଉ ଆନୁଆଲ୍ ଏକ୍ଜାମିନେସନ୍ ଆର୍ଟ୍ସ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ, ଯେଉଁଠିକି ରୋଲ୍ ନମ୍ବର ଟାଇପ୍ କରିବା ପାଇଁ ଦେଖେଇବ, ଯେଉଁଠିକି ଆପଣ ରୋଲ୍ ନମ୍ବର ଟାଇପ୍ କରିଦେବେ। ରୋଲ୍ ନମ୍ବର ଟାଇପ୍ କଲା ପରେ ତା ତଳେ ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିବେ, ଯେଉଁଟାକି ଆପଣମାନଙ୍କର +2 ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଉପରେ ଲେଖାଥିବ। ଟାଇପ୍ କଲା ପରେ ଏମିତି ଏକ ଏଠି ଅଛି କ୍ୟାପଚା, କ୍ୟାପଚାଟାକୁ ଟାଇପ୍ କରିବେ। କ୍ୟାପଚାକୁ ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ, ସରି, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଭୁଲ ରହିଲା, ମୁଁ ଆଉଥରେ ଟାଇପ୍ କରିଦେଉଛି, 125। ଏଠି କ୍ୟାପଚା ଦେଇକି ପୁଣି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ସାମ୍ନାରେ ରେଜଲ୍ଟ ଦେଖାଇଦେବ, ଯେଉଁଟାକି ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ 410 ଅଛି। ଏ ରେଜଲ୍ଟକୁ ଆପଣ ଦେଖିବେ। ଏମିତି ଦେଖିଲା ପରେ ଆପଣ ଚାହିଁଲେ ୟାକୁ ସ୍କ୍ରିନସଟ୍ ନିଅନ୍ତୁନି, ସ୍କ୍ରିନସଟ୍ରେ ପ୍ରିଣ୍ଟ ବାହାର କଲେ ତା କ୍ଲାରିଟି ଆସିବନି। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ ଆସିବ, ସେଭ୍ ଆଜ୍ PDF। ତାକୁ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆପଣଙ୍କର ଫାଇଲ୍ଟା ଖୋଲିଯିବ, ଯେଉଁ ଫୋଲ୍ଡରରେ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ଫୋଲ୍ଡ କରିବେ। ଯେମିତିକି ମୁଁ ଡକ୍ୟୁମେଣ୍ଟ ଫୋଲ୍ଡରରେ ସେଭ୍ କରିବା ପାଇଁ ଚାହୁଁଛି, ଡକ୍ୟୁମେଣ୍ଟକୁ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣ।